ଆମେରିକାର 56 ବର୍ଷୀୟ ମାଇକେଲ ପ୍ୟାକର୍ଡ ମୃତ୍ୟୁକୁ ମାତ୍ ଦେଇ ଜୀବିତ ଅବସ୍ଥାରେ ତିମି ପାଟି ମଧ୍ୟରୁ ବାହାରକୁ ଆସିଛନ୍ତି। ସେ ଜଣେ ମତ୍ସ୍ୟଜୀବୀ। 40 ବର୍ଷ ହେବ ସେ ସମୁଦ୍ରରୁ ବିଭିନ୍ନ ପ୍ରକାର ଜୀବକୁ ଧରି ଏହାକୁ ବଜାରରେ ବିକ୍ରି କରିଥାନ୍ତି। ସବୁଦିନ ଭଳି ଶୁକ୍ରବାର ସକାଳେ ସେ କେପକୋଡ ସମୁଦ୍ରରେ ଜୀବଙ୍କ ସନ୍ଧାନ କରୁ କରୁ 35 ଫୁଟ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ଏହି ସମୟରେ ସେ ଏକ ତିମିର ପାଟି ଭିତରେ ପଶି ଯାଇଥିଲେ। ଏହାପରେ ତାଙ୍କୁ ସବୁକିଛି ଅନ୍ଧାର ଦିଶିଥିଲା ଓ ସେ ହଲଚଲ ମଧ୍ୟ ହୋଇପାରୁନଥିଲେ। ପ୍ରକୃତରେ ତାଙ୍କ ସହ କ'ଣ ଘଟୁଥିଲା, ତାହା ସେ ଜାଣିପାରୁନଥିଲେ।
And all I could feel was pressure and movement, and this whale just swimming and shaking his head, and I'm in this dark.
Did you realize you were in a whale?
And then I realized after I said it's not a shark. The only other thing is I just got eaten by a whale. And I've been diving for 40 years, so I knew, I mean, it was, I didn't think it was possible, but I said that this can't be anything else. I'm in a whale's mouth.
ଘଟଣାକୁ ନେଇ ମାଇକେଲ କହିଛନ୍ତି, ପ୍ରଥମେ ଲାଗିଲା ମୋତେ ସାର୍କ ଆକ୍ରମଣ କରିଛି ଓ ମୋ ମୃତ୍ୟୁ ନିଶ୍ଚିତ। ମୁଁ ସାର୍କର ଶରୀର ଭିତରେ ଥିଲି ଓ ସବୁକିଛି ଅନ୍ଧାର ଦିଶୁଥିଲା। ଏମିତି ଲାଗୁଥିଲା ଏହା ଭିତରୁ ମୁଁ ଆଉ ବାହାରକୁ ବାହାରି ପାରିବି ନାହିଁ। ହେଲେ କିଛି ସମୟ ପରେ ଜାଣିବାକୁ ପାଇଲି ଏହା ସାର୍କ ନୁହେଁ, କାରଣ ଏହାର କୌଣସି ଦାନ୍ତ ନା ମୋ ଶରୀରରେ ଲାଗିଥିଲା ନା ମୋର କୌଣସି ଆଘାତ ହୋଇଥିଲା। ସବୁକିଛି ଅନ୍ଧାର ହିଁ ଅନ୍ଧାର ଦିଶୁଥିଲା। ମୁଁ ଜାଣିଥିଲି ମୁଁ ବାହାରକୁ ବାହାରି ପାରିବି ନାହିଁ। ଫଳରେ ସେହି ସମୟରେ ମୁଁ ପତ୍ନୀ ଓ ଦୁଇ ପୁଅଙ୍କ ସହ ବିତାଇଥିବା ମୁହୂର୍ତ୍ତ ବିଷୟରେ ଭାବିବା ସହ ତିମି ପାଟି ଭିତରୁ ବାହାରିବା ପାଇଁ ପ୍ରୟାସ କରିଥିଲି। ଯେତେବେଳେ ତିମି ନିଜର ମୁଣ୍ଡ ହଲାଇଥିଲା, ଏହାପରେ ମୋତେ ଆଲୋକ ଦିଶିଥିଲା ଓ ମୁଁ ଜାଣିପାରିଲି ଯେ ସମୁଦ୍ର ମଧ୍ୟରେ ହିଁ ମୁଁ ଅଛି। ତାପରେ ତିମି ମୋତେ ବାହାରକୁ ଫିଙ୍ଗି ଦେଇଥିଲା। ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ତିମି ପାଟି ଭିତରେ ମୁଁ ରହିଥିଲି। ହେଲେ ମୁଁ ଜାଣିନଥିଲି କେମିତି ମୁଁ ତିମି ପାଟିରୁ ବାହାରିଥିଲି। ଏହାପରେ ମାଇକେଲଙ୍କ ଜଣେ ସାଙ୍ଗ ତାଙ୍କୁ ସମୁଦ୍ରରୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇ ପ୍ରୋଭିନ୍ସ ଟାଉନ୍ ଫାୟାର ଡିପାର୍ଟମେଣ୍ଟ ସୂଚନା ଦେଇ କହିଥିଲା ଯେ ଏହି ଘଟଣାରେ ମାଇକେଲଙ୍କ ଗୋଡ଼ରେ ଆଘାତ ଲାଗିଛି। ମାଇକେଲ କହିଥିଲେ ଯେ ଏହି ଘଟଣା ପରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ତାଙ୍କୁ ଲାଗିଥିଲା। ହେଲେ ତାଙ୍କୁ ସାମାନ୍ୟ କିଭଳି ଭାବେ ସେ ମୃତ୍ୟୁ ମୁହଁରୁ ଫେରି ଆସିଥିଲେ ଓ 30 ସେକେଣ୍ଡରେ ଏହି ଭୟାନକ କାହାଣୀ କେମିତି ଘଟିଥିଲା, ସେ ଘଟଣା ସମ୍ପର୍କରେ ମାଇକେଲ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି। ଏହା ସହ ସେ ପ୍ରୋଭିନ୍ସ ଟାଉନ୍ ଉଦ୍ଧାରକାରୀ ଟିମ୍କୁ ତାଙ୍କର ଦେଖାଶୁଣା କରିବାରେ ସାହାଯ୍ୟ କରିଥିବାରୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ତେବେ କଥାରେ ଅଛି, ରଖେ ହରି ତ ମାରେ କିଏ। ଭଗବାନ ଯାହାକୁ ରକ୍ଷା କରିବାକୁ ଚାହିଁବେ, ତାଙ୍କୁ କେହି ବି ମାରିପାରିବେ ନାହିଁ। ଏହା ସତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।